ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ପାର୍ଟ 2ରେ ଆଉ 20ଟି MCQ question discussion କରିବା, ଯେଉଁଟାକି ଆମର ପାର୍ଟ 1ରେ ମଧ୍ୟ 20ଟା MCQ question ଆମେ ଡିସ୍କସନ୍ କରିଥିଲେ। ପାର୍ଟ 1 ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ମିଳିଯିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଆଜିର first question, who preside over first Buddhist council? ବୌଦ୍ଧମାନଙ୍କର ଆମର ଚାରୋଟି ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। ସେ ପଚାରିଛି, ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍କୁ କିଏ ପ୍ରିଜାଇଡ୍ କରିଥିଲେ? ତ ଏହାର ଯେଉଁ ରାଇଟ୍ ଆନ୍ସର ହେବ ମହାକାଶ୍ୟପ। ଆମର ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ଆମର ରାଜଗୃହରେ ହେଇଥିଲା, ଯାହା ସମୟରେ ମାନେ ଅଜାତ ଶତ୍ରୁଙ୍କ ସମୟରେ ଆମର ହେଇଥିଲା। ସେଭଳି ଆମେ ସେକେଣ୍ଡ ଦେଖିବା। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ବୈଶାଳୀରେ ହେଇଥିଲା, କାଲାଶୋକଙ୍କ ସମୟରେ ହେଇଥିଲା। ସେଭଳି ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ଆଉ ସରି, ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍କୁ ଆମର ପ୍ରିଜାଇଡ୍ କରିଥିଲେ ସାବୁକାମି। ସେଭଳି ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ଆମର ପାଟଳିପୁତ୍ରରେ ହେଇଥିଲା, ଯାହାକୁ ବି ମାନେ ପ୍ରିଜାଇଡ୍ କରିଥିଲେ ମୋଗାଲି ପୁତ୍ର ଟିସା, ଆଉ ଗୋଟେ ଅଶୋକଙ୍କ ସମୟରେ ହେଇଥିଲା। ସେଭଳି ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଆମର କନିଷ୍କଙ୍କ ସମୟରେ କାଶ୍ମୀରରେ ହେଇଥିଲା, ଆକୁ ପ୍ରିଜାଇଡ୍ କରିଥିଲେ ବସୁମିତ୍ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which Veda depict information about most ancient? ମାନେ ସେ ପଚାରିଛି, ଏମାନଙ୍କ ମଧ୍ୟରୁ କୋଉ ବେଦଟା ଆମର ମୋଷ୍ଟ ଆନ୍ସିଏଣ୍ଟ ସମୟର ଇନଫର୍ମେସନ ଦିଏ? ତାମାନେ ମୋଷ୍ଟ ଆନ୍ସିଏଣ୍ଟ ମାନେ ବେଦ କୋଉଟା? ତ ଏଇଟା ହଉଯିବ ଋକ୍ ବେଦ। ଋକ୍ ବେଦରେ ଆମର 10ଟା ମଣ୍ଡଳ ଅଛି, ଆଉ ଏଥିରେ ଲେଖା ହେଇଛି ମାନେ ବିଭିନ୍ନ ଦେବଦେବୀମାନଙ୍କର ପ୍ରେୟାର, ମନ୍ତ୍ର ଆଉ ମେଥଡ ଅଫ ପ୍ରେୟାର ବିଷୟରେ ଲେଖା ହେଇଛି। ସେଭଳି ଯଦି ଆମେ ସାମବେଦ କଥା ଦେଖିବା, ସାମବେଦ ଆମର ଯେତେ ମ୍ୟୁଜିକ ସବୁ ରାଗ ବିଷୟରେ ଲେଖାଯାଇଛି। ସେଭଳି ଯଜୁର୍ବେଦରେ ସାକ୍ରିଫାଇସ୍ ଆଉ ଶ୍ରାଦ୍ଧ ବିଷୟରେ ଲେଖାଯାଇଛି। ଆଉ ଅଥର୍ବ ବେଦ ହେଉଛି ମେଡିସିନ, ଗୋଷ୍ଟ ମନ୍ତ୍ର, ମାନେ ଗୁଣି ଗାରେଡ଼ି ଏଇସବୁ ବିଷୟରେ ଆମର ଲେଖାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Vaishali was the capital of which Mahajanapada? କେଉଁ ମହାଜନପଦର କ୍ୟାପିଟାଲ ଆମର ବୈଶାଳୀ ଥିଲା? ତୁମର ଭଜ୍ଜି ଯେଉଁ ମହାଜନପଦ ଥିଲା, ସେ ଭଜ୍ଜି ମହାଜନପଦର କ୍ୟାପିଟାଲ ଆମର ଥିଲା ବୈଶାଳୀ। ସେଭଳି କୋଶଳର କ୍ୟାପିଟାଲ ଥିଲା ଶ୍ରାବସ୍ତି, କାଶୀର କ୍ୟାପିଟାଲ ଥିଲା ଆମର ବାରାଣାସୀ, ଆଉ ମଗଧର କ୍ୟାପିଟାଲ ଥିଲା ଆମର ପାଟଳିପୁତ୍ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Couple burial was found in which of the following Harappan site? ମାନେ କୋଉ ହରପ୍ପାନ ସାଇଟ୍ରେ କପଲ ବୁରିଆଲ ଅଛି, ମାନେ ଦିଟା ମୃତଦେହକୁ ଏକାଥରେ ବୁରିଆଲ କରାଯାଇଛି? ତ ଏଟା ଆମର ଲୋଥାଲରେ ମିଳିଛି। ଲୋଥାଲଟା ଆମର ଭଗୋଆ ରିଭରରେ ଗୁଜୁରାଟରେ ଅଛି। ଆଉ ଲୋଥାଲରେ ମଧ୍ୟ ଗୋଟେ ଆର୍ଟିଫିସିଆଲ ଡକିୟାର୍ଡ ମଧ୍ୟ ରହିଛି। ଆଉ ମହେଞ୍ଜୋଦାରୋକୁ ଆମର କୁହାଯାଏ ମାଉଣ୍ଟ ଅଫ୍ ଡେଡ୍। ସେଭଳି ମାନେ ଗୁଜୁରାଟୀ ଭାଷାରେ ଆମର ଲୋଥାଲର ମିନିଂ ମଧ୍ୟ ହେଉଛି ମାଉଣ୍ଟ ଅଫ୍ ଡେଡ୍ ବୋଲି। ଆଉ ଲୋଥାଲଟା ଆମର ହେଉଛି କଟନ ଟ୍ରେଡ୍ ପାଇଁ ପ୍ରସିଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which ruler introduced Mansabdari system? କୋଉ ରୁଲର ଆମର ମନସବଦାରୀ ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଆମର ଆକବର ଫାଷ୍ଟ ମନସବଦାରୀ ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆମର ଆକବର ଥିଲେ ମୋଗଲ ସାମ୍ରାଜ୍ୟର ଥାର୍ଡ ରୁଲର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which ruler of Sultanate period is known as slave of slaves? Sultanate ପିରିୟଡ଼ର କୋଉ କିଙ୍ଗକୁ ଆମର ସ୍ଲେଭ୍ସ ଅଫ୍ ସ୍ଲେଭ୍ସ ବୋଲି କୁହାଯାଏ? ତମର ଇଲତୁତମିଶକୁ ସ୍ଲେଭ୍ସ ଅଫ୍ the ସ୍ଲେଭ୍ସ ବୋଲି କୁହାଯାଏ। କାରଣ କ'ଣ ପାଇଁ? କାରଣ ଇଲତୁତମିଶ ଥିଲା ଆମର କୁତବୁଦ୍ଦିନ ଆଇବାଙ୍କର ଜଣେ ସ୍ଲେଭ୍। ପୁଣି କୁତବୁଦ୍ଦିନ ଆଇବାକ ଆମର ଥିଲେ ମହମ୍ମଦ ଘୋରୀଙ୍କର ଜଣେ ସ୍ଲେଭ୍। ତେଣୁ ସେଇ ଯୋଗୁଁ ଇଲତୁତମିଶକୁ ସ୍ଲେଭ୍ସ ଅଫ୍ the slave ବୋଲି କୁହାଯାଏ। ଆଉ କୁତବୁଦ୍ଦିନକୁ ମଧ୍ୟ ଲାଖ ବାଦଶାହ ବୋଲି କୁହାଯାଏ, ଆଉ ଆଲାଉଦ୍ଦିନ ଖିଲିଜିକୁ ସେକେଣ୍ଡ ଆଲେକ୍ଜାଣ୍ଡର ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which traveller did not visit Jahangir court? ଏମାନଙ୍କ ମଧ୍ୟରୁ କୋଉ ଭିଜିଟର ଜାହାଙ୍ଗୀରଙ୍କ କୋର୍ଟକୁ ଆସିନାହାନ୍ତି? ତ ଦେଖ, ଆମର ଏଥିରୁ ଆମର କ୍ୟାପ୍ଟେନ ହକିନ୍ସ ହେଲେ, ଆଉ ସାର୍ ଥୋମାସ ରୋ ହେଲେ, ଆଉ ଏଡୱାର୍ଡ ଟେରି ହେଲେ। ଏ ତିନି ଜଣ ଯାକ ଆମର ଜାହାଙ୍ଗୀରଙ୍କ ଦରବାରକୁ ଆସିଛନ୍ତି। ଯିଏ ହେଲେ ପିଟର ମୁଣ୍ଡି, ଇଏ ଆମର ଆକବରଙ୍କ ଦରବାରକୁ ଆସିଥିଲେ। ତ ଆମର ରାଇଟ୍ ଆନ୍ସର ହେଇଯିବ ପିଟର ମୁଣ୍ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who was a famous scholar in court of Muhammad Ghazni? Mohammad ଗଜନୀଙ୍କର ମାନେ ଫେମସ୍ ସ୍କଲାର କିଏ ଥିଲେ? ତ ରାଇଟ୍ ଆନ୍ସର ଆମର ହେଇଯିବ ଫିରଦୋସି। ଫିରଦୋସି ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି ଶାହାନାମା। ସେଭଳି ଆଲବେରୁନି ମଧ୍ୟ ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି କିତାବ ଉଲ୍ ହିନ୍ଦ। ଜିଆଉଦ୍ଦିନ ବରାନୀ ମଧ୍ୟ ଗୋଟେ ବହି ଲେଖିଥିଲେ, ଯେ ହେଉଛି ତାରିଖ ଇ ଫିରୋଜ ସାହି, ଯିଏକି ଫିରୋଜ ଶାହ ତୁଗଲକଙ୍କ ବିଷୟରେ ଲେଖା ହେଇଛି। ସେପରି ମିନହାଜ ଉଦ୍ଦିନ ସିରାଜ, ଇଏ ଗୋଟେ ବହି ଲେଖିଥିଲେ ଆମର ତବାକତ ଇ ନାସରି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who was the first to introduce gold coin in India? ମାନେ ଏମାନଙ୍କ ମଧ୍ୟରୁ ଫାଷ୍ଟ କିଏ ଇଣ୍ଡିଆରେ ଗୋଲ୍ଡ କଏନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ତ ଫାଷ୍ଟ ଗ୍ରୀକ୍ ମାନେ ଇଣ୍ଡିଆରେ ଆମର ଗୋଲ୍ଡ କଏନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଗ୍ରୀକ୍ ମାନଙ୍କ ମଧ୍ୟରେ ଫାଷ୍ଟ ରୁଲର ଆମର ଥିଲେ ଫାଷ୍ଟ କାଡଫିସେସ୍ ଆଉ ସେକେଣ୍ଡ କାଡଫିସେସ୍। ଇଏ ଫାଷ୍ଟ ଗୋଲ୍ଡ କଏନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who established Vikramshila University? Vikramshila ୟୁନିଭର୍ସିଟିକୁ ଆମର କିଏ ଏଷ୍ଟାବ୍ଲିଶ କରିଥିଲେ? ତ ଆମର ଧର୍ମପାଳ ଥିଲେ, ପାଳ ଡାଇନେଷ୍ଟି ରୁଲର, ସିଏ ଥିଲେ ଆମର ବିକ୍ରମଶିଳା ୟୁନିଭର୍ସିଟିକୁ ଏଷ୍ଟାବ୍ଲିଶ କରିଥିଲେ। ସେଭଳି ନାଲନ୍ଦା ୟୁନିଭର୍ସିଟିକୁ ଆମର କୁମାରଗୁପ୍ତ ଏଷ୍ଟାବ୍ଲିଶ କରିଥିଲେ। ସେଭଳି ତକ୍ଷଶିଳା ୟୁନିଭର୍ସିଟିକୁ ଆମର ଆକିମେଡିଆନ ରୁଲର ମାନେ ଏଷ୍ଟାବ୍ଲିଶ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who among the following foreign traveller visited India first? ମାନେ ଏଇ ଯେଉଁ ଫରେନ୍ ଟ୍ରାଭେଲର ମାନଙ୍କ ନାଁ ଦିଆଯାଇଛି, ଏମାନଙ୍କ ମଧ୍ୟରୁ ଫାଷ୍ଟ ଇଣ୍ଡିଆକୁ କିଏ ଆସିଥିଲେ? ତ ଫାଷ୍ଟ ଏମାନଙ୍କ ମଧ୍ୟରୁ ମେଗାସ୍ଥିନିସ୍ ଆସିଥିଲେ, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ଆଉ ସିଏ ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି ଇଣ୍ଡିକା। ସେଭଳି ମାନେ ଯଦି ଆମେ ହୁଏନସାଙ୍ଗ କଥା ଦେଖିବା, ହୁଏନସାଙ୍ଗ ଆମର ହର୍ଷବର୍ଦ୍ଧନଙ୍କ ସମୟ ଆସିଥିଲେ 630 ଏଡିରେ। ଇଏ ଜଣେ ଚାଇନିଜ ଟ୍ରାଭେଲର ଥିଲେ। ସିଏ ମଧ୍ୟ ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି ସି you କି। ସେଭଳି ଫାହିୟାନ 405ରୁ 411 ଏଡି ଭିତରେ ଆସିଥିଲେ, ଆମର ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ସମୟରେ ଆସିଥିଲେ। ତାପରେ ସେହିପରି ଇନସିଂ, ଇଏ ମଧ୍ୟ ଜଣେ ଚାଇନିଜ ଟ୍ରାଭେଲର ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Aryabhata and Varahamihira are associated with which dynasty? Aryabhata ଆଉ ବରାହମିହିର କୋଉ ଡାଇନେଷ୍ଟି ସହ ସମ୍ପୃକ୍ତ? ତ ଏ ଗୁପ୍ତ ଡାଇନେଷ୍ଟି ସହ ସମ୍ପୃକ୍ତ। ଗୁପ୍ତ ଡାଇନେଷ୍ଟି। ଆର୍ଯ୍ୟଭଟ୍ଟ ଆମେ ଜାଣିଛେ, ଆର୍ଯ୍ୟଭଟ୍ଟ ଯିଏକି ଜିରୋର ଆବିଷ୍କାର କରିଥିଲେ। ଆଉ ବରାହମିହିର ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି ବୃହତ ସଂହିତା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which king called Napoleon of India? କାହାକୁ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ତ ସମୁଦ୍ରଗୁପ୍ତକୁ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, କାରଣ ସିଏ ତାଙ୍କ ରାଜତ୍ୱ ସମୟରେ ଉତ୍ତର ଭାରତର ନଅ ଜଣ ଆଉ ଦକ୍ଷିଣ ଭାରତର 12 ଜଣ ରାଜ୍ୟକୁ ଜୟ କରିଥିଲେ। ତେଣୁ ମାନେ ଭିନସେଣ୍ଟ ସ୍ମିଥଙ୍କ ଦ୍ୱାରା ଆମ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଏ ସମୁଦ୍ରଗୁପ୍ତଙ୍କୁ। ଆଉ ଆମର ସମୁଦ୍ରଗୁପ୍ତଙ୍କ ସମୟରେ ଆଲାହାବାଦ ଇନସ୍କ୍ରିପସନରୁ ଜଣାପଡ଼େ, ଯାହାକୁ କି ତାଙ୍କର ମନ୍ତ୍ରୀ ଆଉ ତାଙ୍କର କୋର୍ଟ ପୋଏଟ୍ ଥିଲେ ହରିସେନ, ସିଏ ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, In whose court did poet Kalidas live? ମାନେ କେଉଁ ରାଜାଙ୍କର ରାଜଦରବାରରେ କାଳିଦାସ ଥିଲେ ବୋଲି କହୁଛି। ତ ଆମର ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ରାଜତ୍ୱ ସମୟରେ କାଳିଦାସ ଥିଲେ। କାଳିଦାସ ମଧ୍ୟ ବହୁତ ଗୁଡ଼ିଏ ବହି ଲେଖିଥିଲେ, ଯାହାକି ନାଁ ହେଉଛି ରଘୁବଂଶମ, କୁମାର ସମ୍ଭବ, ମେଘଦୂତମ। ସେଭଳି ବହୁତ ଗୁଡ଼ିଏ ନାଟକ ମଧ୍ୟ ଲେଖିଥିଲେ, ଅଭିଜ୍ଞାନ ଶାକୁନ୍ତଳମ, ଯିଏକି ମାନେ ପୃଥିବୀର ମାନେ 10ଟା ପ୍ରମୁଖ ନାଟକ ଭିତରେ ସ୍ଥାନ ପାଇଛି। ଆଉ ସେଇଭଳି ମାଳବିକା ଅଗ୍ନିମିତ୍ରମ, ବିକ୍ରମୋର୍ବଶୀୟମ, ଏଭଳି ବହୁତ ଗୁଡ଼ିଏ ଲେଖିଥିଲେ। ତେଣୁ ସେଇ ଯୋଗୁଁ କାଳିଦାସକୁ ଆମର ସେକ୍ସପିୟର ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Where the famous Khandariya temple located? Khandariya temple ଆମର କୋଉ ଜାଗାରେ ଅଛି? ତ ଆମର ଖଜୁରାହୋରେ ଆମର ଖଣ୍ଡାରିଆ ଟେମ୍ପୁଲ ଅଛି। ଖଜୁରାହୋକୁ ଗୋଟେ ୱାର୍ଲଡ ହେରିଟେଜ ସାଇଟ୍ ମଧ୍ୟ କରାଯାଇଛି। ତେଣୁ ସେଇ ଖଜୁରାହୋ ମାନେ କମ୍ପ୍ଲେକ୍ସ ଭିତରେ ଆମର ଖଣ୍ଡାରିଆ ଟେମ୍ପୁଲଟା ହେଉଛି ସବୁଠାରୁ ବଡ଼ ମନ୍ଦିର, ଯେଉଁଟାକି ଆମର ଚାନ୍ଦେଲ ରୁଲର ମାନଙ୍କ ଦ୍ୱାରା 999 ଏଡିରେ ପାଖାପାଖି ତିଆରି କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Name the capital of Pallavas. Pallava ମାନଙ୍କର କ୍ୟାପିଟାଲ କୋଉଠି ଥିଲା ବୋଲି କହିବ। ତ ପଲ୍ଲବ ମାନଙ୍କର ରାଜଧାନୀ ଆମର ଥିଲା କାଞ୍ଚି, ଯେଉଁଟାକି କାଞ୍ଚିପୁରମ ବୋଲି ମଧ୍ୟ କୁହାଯାଏ। ଆଉ ଏଟାକୁ କାଞ୍ଚିପୁରମକୁ ମଧ୍ୟ ଥାଉଜେଣ୍ଡ ଟେମ୍ପୁଲ ସିଟି ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which Sultan of Delhi had adopted blood and iron policy? Delhi ସୁଲତାନେଟର କୋଉ ରୁଲର ବ୍ଲଡ ଆଣ୍ଡ ଆଇରନ୍ ପଲିସିକୁ ଆଡପ୍ଟ କରିଥିଲେ? ତମର ବଲବନ, ଗିୟାସୁଦ୍ଦିନ ବଲବନ ଆମର ବ୍ଲଡ ଆଣ୍ଡ ଆଇରନ୍ ପଲିସିକୁ ଆଡପ୍ଟ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Famous traveller Marco Polo was a resident of which country? Marco Polo ଆମର କୋଉ କଣ୍ଟ୍ରିର ଥିଲେ? ତ ମାର୍କୋ ପୋଲୋ ଆମର ଇଟାଲୀର ଥିଲେ, ଯିଏକୁ ମାନେ ଫାଷ୍ଟ ଏସିଆକୁ ଆସିଥିବା ଫାଷ୍ଟ ୟୁରୋପିଆନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who establish the Sayyid dynasty? Syed ଡାଇନେଷ୍ଟିକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ତ ଖିଜରି ଖାନ ଆମର ସୟଦ ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ। ସୟଦ ଡାଇନେଷ୍ଟି ପରେ ଆମର ଲୋଦି ଡାଇନେଷ୍ଟି ଆସିବ, ଯୋଉଟାକି ଆମର ଦିଲ୍ଲୀ ସୁଲତାନେଟର ଲାଷ୍ଟ ଡାଇନେଷ୍ଟି। ତାପରେ ମୁଗଲ ଏମ୍ପାୟାର ଆମର ଏଷ୍ଟାବ୍ଲିଶ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, In which year did the first battle of Panipat take place? First battle of Panipat କେବେ ହେଇଥିଲା? ତ 1526 ମସିହାରେ ଆମର ଫାଷ୍ଟ ପାନିପଥ ୱାର ହେଇଥିଲା, ଯୋଉଟାକି ବାବର ଓ ଇବ୍ରାହିମ ଲୋଦି ଭିତରେ ହେଇଥିଲା। ଇବ୍ରାହିମ ଲୋଦି ହେଉଛି ଆମର ଲୋଦି ବଂଶର ଲାଷ୍ଟ ରୁଲର। ସେଭଳି ସେକେଣ୍ଡ ପାନିପଥ ଯୁଦ୍ଧ ଆମର ଆକବର ଆଉ ହିମୁଙ୍କ ଭିତରେ ହେଇଥିଲା 1556ରେ। ସେଭଳି ଥାର୍ଡ ବ୍ୟାଟଲ ଅଫ ପାନିପଥ ଆମର ଅହମ୍ମଦ ଶାହ ଅବଦାଲି ଆଉ ମରାଠା ମାନଙ୍କ ଭିତରେ ହେଇଥିଲା 1761ରେ। ତ ଇଏ ଥିଲା ଇଣ୍ଡିଆନ୍ ହିଷ୍ଟ୍ରିର top 20 MCQ question part 2। ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ମିଳିଯିବ, ପାର୍ଟ 1 ମଧ୍ୟ ଦେଖିପାରିବେ। ତ ଆଜି ପାଇଁ ଭିଡ଼ିଓ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ ପାଇଁ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ରହୁଛି, ଧନ୍ୟବାଦ।